ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ, ବିଦୁରଙ୍କ ଉପଦେଶ କ୍ରମେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବନଗମନ। ଶ୍ରୀ ସୂତ କହିଲେ, ତୀର୍ଥଯାତ୍ରା କାଳରେ ମହର୍ଷି ମୈତ୍ରେୟଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରି ବିଦୁର ହସ୍ତିନାପୁର ଫେରି ଆସିଲେ। ତାଙ୍କର ଯାହା କିଛି ଶୁଣିବାର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହୋଇଯାଇଥିଲା। ବିଦୁର ମୈତ୍ରେୟଙ୍କୁ ଯେତେ ସବୁ ପ୍ରଶ୍ନ ପଚାରିଲେ, ସେସବୁର ଉତ୍ତର ଶୁଣିବା ପୂର୍ବରୁ ହିଁ ଶ୍ରୀକୃଷ୍ଣଙ୍କର ଠାରେ ଅନନ୍ୟ ଭକ୍ତି ହୋଇଯିବାରୁ ସେ କୃତକୃତ୍ୟ ହୋଇଯାଇଗଲେ। ତେଣୁ ସେସବୁର ଉତ୍ତର ଶୁଣିବାକୁ ସେ ଅପେକ୍ଷା କଲେ ନାହିଁ। ହେ ଶୌନକ, କକେଇ ବିଦୁର ଫେରି ଆସିଲେଣି ଦେଖି ଧର୍ମରାଜ ଯୁଧିଷ୍ଠିର ଓ ତାଙ୍କର ଚାରି ଭାଇ ଧୃତରାଷ୍ଟ୍ର, ଯୁଯୁତ୍ସୁ, ସଞ୍ଜୟ, କୃପାଚାର୍ଯ୍ୟ, କୁନ୍ତୀ, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା, କୃପି ଏବଂ ପାଣ୍ଡବ ପରିବାର ଅନ୍ୟ ସବୁ ନରନାରୀ ଏବଂ ନିଜର ପୁତ୍ରମାନଙ୍କ ସହିତ ଅନ୍ୟାନ୍ୟ ସ୍ତ୍ରୀମାନେ ସମସ୍ତେ ଆନନ୍ଦ ଅନୁଭବ କଲେ। ମୃତ ଶରୀରରେ ପ୍ରାଣ ପଶିଗଲା ପରି ଅନୁଭବ କରି ସେମାନେ ବିଦୁରଙ୍କୁ ପାଛୋଟି ଆଣିବାକୁ ଚାଲିଗଲେ। ଯଥାଯୋଗ୍ୟ ଆଲିଙ୍ଗନ ଓ ପ୍ରଣାମ କରି ସମସ୍ତେ ତାଙ୍କୁ ସାକ୍ଷାତ କଲେ ଏବଂ ବିରହଜନିତ ଉତ୍କଣ୍ଠାରେ କାତର ହୋଇଯାଇଥିବାରୁ ତାଙ୍କୁ ଦେଖି ସମସ୍ତଙ୍କ ନେତ୍ରରୁ ପ୍ରେମାଶ୍ରୁ ଝରି ପଡ଼ିଲା। ବଡ଼ ଆନନ୍ଦର ସହିତ ତାଙ୍କୁ ଆସନରେ ବସାଇ ଯୁଧିଷ୍ଠିର ତାଙ୍କର ଯଥୋଚିତ ସତ୍କାର କଲେ। ବିଦୁର ଭୋଜନ ଓ ବିଶ୍ରାମ କରିସାରି ସୁଖପୂର୍ବକ ବସିଥିବାର ବେଳେ ଯୁଧିଷ୍ଠିର ବିନୟପୂର୍ବକ ନତମସ୍ତକ ହୋଇ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ କହିଲେ। ଯୁଧିଷ୍ଠିର କହିଲେ, କକେଇ, ପକ୍ଷୀ ଯେପରି ତାର ଛୁଆକୁ ନିଜ ଡେଣା ତଳେ ଘୋଡ଼ାଇ ରଖି ଯତ୍ନର ସହିତ ପାଳନ କରେ, ଆପଣ ସେହିପରି ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହରେ ଆମ୍ଭମାନଙ୍କୁ ପାଳି ପୋଷି ବଡ଼ କରିଛନ୍ତି। ବିଷଦାନ ଓ ଲାକ୍ଷାଗୃହ ଦାହ ଆଦି ବିପତ୍ତିରୁ ଆପଣ ଆମକୁ ଓ ଆମ ମାଆକୁ ବାରମ୍ବାର ରକ୍ଷା କରିଛନ୍ତି। ଆପଣ କ'ଣ କେବେ କେବେ ଆମ୍ଭମାନଙ୍କୁ ମନେ ପକାନ୍ତି? ଆପଣ ପୃଥିବୀର ବିଭିନ୍ନ ସ୍ଥାନ ବୁଲିବାର ସମୟରେ କିପରି ଭାବରେ ଜୀବନ ନିର୍ବାହ କରୁଥିଲେ, କେଉଁ କେଉଁ ତୀର୍ଥ ଏବଂ ମୁଖ୍ୟ କ୍ଷେତ୍ର ସେବନ ବା ଦର୍ଶନ କଲେ, ତାହା କୁହନ୍ତୁ। ପ୍ରଭୁ, ଆପଣଙ୍କର ପରି ଈଶ୍ୱର ପ୍ରିୟ ଭକ୍ତ ତ ହେଉଛନ୍ତି ସ୍ୱୟଂ ଏକ ତୀର୍ଥ ସ୍ୱରୂପ। ଆପଣ ନିଜ ହୃଦୟରେ ବିରାଜିତ ଭଗବାନଙ୍କ ଦ୍ୱାରା ତୀର୍ଥମାନଙ୍କୁ ତୀର୍ଥତ୍ୱ ପ୍ରଦାନ କରିଥାନ୍ତି। ଦାଦା, ତୀର୍ଥଯାତ୍ରା ଭିତରେ ଆପଣ ତ ନିଶ୍ଚୟ ଦ୍ୱାରକା ଯାଇଥିବେ। ସେଠାରେ ଆମର ସୁହୃତ୍ ଓ ଭାଇବନ୍ଧୁ ଯାଦବମାନେ ସୁଖରେ ଅଛନ୍ତି ତ? ଶ୍ରୀକୃଷ୍ଣ ହିଁ ତ ସେମାନଙ୍କର ଏକମାତ୍ର ଆରାଧ୍ୟ ଦେବତା। ଯଦି ଆପଣ ସେଠାକୁ ଯାଇନଥିବେ, ତଥାପି ଅନ୍ୟମାନଙ୍କର ମୁହଁରୁ ତ ସେ କଥା ଶୁଣିଥିବେ। ସୂତ ବର୍ଣ୍ଣନା କରୁଛନ୍ତି, ଯୁଧିଷ୍ଠିରଙ୍କର ଏହିପରି ପଚାରିବାରୁ ବିଦୁର ବିଭିନ୍ନ ତୀର୍ଥ ଓ ଯଦୁବଂଶୀୟମାନଙ୍କର ବିଷୟରେ ଯାହା ଶୁଣିଲେ, ସେ ଦେଖିଲେ, ଯେ ଅନୁଭବ କଲେ, ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଗଲେ। କିନ୍ତୁ ଯଦୁବଂଶର ବିନାଶ ବିଷୟରେ କିଛି କହିଲେ ନାହିଁ। ଦୟାଳୁ ସୁହୃତ୍ ବିଦୁର କହିଲେ ଯେ ଯାଦବମାନଙ୍କ ପାରସ୍ପରିକ ସଂହାର କଥା ଶୁଣିଲେ ଏବଂ ପାଣ୍ଡବମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିବେ ଏବଂ ସେ ସେମାନଙ୍କର ଦୁଃଖ ଦେଖି ସହିପାରିବେ ନାହିଁ। ତେଣୁ ସେ ସେହି ଅପ୍ରିୟ ଓ ଅସହ୍ୟ ଘଟଣା ପାଣ୍ଡବମାନଙ୍କୁ କହିଲେ ନାହିଁ। ତା ଛଡ଼ା ସେ ଜାଣିଲେ ଯେ ସେହି ଘଟଣା କିଛି ଦିନ ଭିତରେ ସ୍ୱତଃ ପ୍ରକାଶିତ ହୋଇଯିବ। ପାଣ୍ଡବମାନେ ବିଦୁରଙ୍କୁ ଦେବତା ପରି ସେବା ସତ୍କାର କଲେ। ବିଦୁର ତାଙ୍କ ବଡ଼ ଭାଇ ଧୃତରାଷ୍ଟ୍ରଙ୍କର ପରମ କଲ୍ୟାଣ କାମନା କରି ସମସ୍ତଙ୍କର ମନରେ ଆନନ୍ଦ ପ୍ରଦାନ କରିବାର ସହିତ କିଛି ଦିନ ସୁଖପୂର୍ବକ ହସ୍ତିନାପୁରରେ ରହିଗଲେ। ବିଦୁର ତ ସାକ୍ଷାତ ଧର୍ମରାଜ ଥିଲେ। କେବଳ ମାଣ୍ଡବ୍ୟ ଋଷିଙ୍କର ଶାପରୁ ସେ 100 ବର୍ଷ ପାଇଁ ଶୂଦ୍ର ହୋଇ ଜନ୍ମ ହୋଇଥିଲେ। ସେହି ଅବଧି ମଧ୍ୟରେ ଅର୍ଯ୍ୟମା ଯମରାଜ ପଦରେ ରହି ପାପୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଉଥିଲେ। ଅତୁଳ ସମ୍ପଦରେ ସମ୍ପନ୍ନ ରାଜ୍ୟ ଲାଭ କରି ଯୁଧିଷ୍ଠିର ତାଙ୍କର ଲୋକପାଳ ତୁଲ୍ୟ ଭାଇମାନଙ୍କର ସହିତ ଭବିଷ୍ୟତର ବଂଶଧର ପରୀକ୍ଷିତଙ୍କର ମୁଖ ଦେଖି ଦେଖି ଅତ୍ୟନ୍ତ ଆନନ୍ଦରେ ରହିବାକୁ ଲାଗିଲେ। ଏପରି ଭାବରେ ପାଣ୍ଡବମାନେ ଗୃହଧନ୍ଦାରେ ବୁଡ଼ି ରହି ଏକଥା ଏକ ପ୍ରକାର ଭୁଲିଗଲେ ଯେ ସମସ୍ତଙ୍କର ଅଜ୍ଞାତରେ ସେମାନଙ୍କର ଜୀବନ କ୍ରମଶଃ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛି। ଦେଖୁ ଦେଖୁ ସେମାନଙ୍କର ସମ୍ମୁଖରେ ସେହି ସମୟ ଆସି ପହଞ୍ଚିଗଲା, ଯାହାକୁ କେହି ବି ଏଡ଼ାଇ ପାରିବେ ନାହିଁ। କିନ୍ତୁ ବିଦୁର କାଳର ଗତି ଜାଣିପାରି ଦିନେ ଏକାନ୍ତରେ ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ କହିଲେ, ରାଜନ, ଦେଖନ୍ତୁ, ଏଥର ବଡ଼ ଭୟଙ୍କର ସମୟ ଆସିଗଲା। ଆପଣ ଶୀଘ୍ର ଏଠାରୁ ଚାଲିଯାଆନ୍ତୁ। ସର୍ବଶକ୍ତିମାନ କାଳ ଆସି ଆମ୍ଭମାନଙ୍କର ମୁଖ ଉପରେ ଘୁରି ବୁଲିବାକୁ ଲାଗିଲାଣି। ତାକୁ ଏଡ଼େଇବାର କୌଣସି ଉପାୟ ନାହିଁ। କାଳର ଅଧୀନ ଜୀବ ଯେଉଁଠି ତାର ପ୍ରିୟତମ ବସ୍ତୁ ପ୍ରାଣଠାରୁ ମଧ୍ୟ ଚାହୁଁ ଚାହୁଁ ବିଚ୍ଛିନ୍ନ ହୋଇଯାଏ, ସେଠାରେ ଧନଜନ ଆଦି ଅନ୍ୟ ବସ୍ତୁର କଥା ବା କ'ଣ କହିବା? ଆପଣଙ୍କର ଦଦେଇ, କକେଇ, ଭାଇ, ବନ୍ଧୁ ବାନ୍ଧବ ଓ ପୁତ୍ରମାନେ ମରିଗଲେଣି। ଆପଣଙ୍କର ବୟସ ମଧ୍ୟ ଗଡ଼ିଗଲାଣି, ଶରୀର ବାର୍ଦ୍ଧକ୍ୟ ଶିକାର ହୋଇଗଲାଣି। ଆପଣ ପର ଘରେ ପଡ଼ିଛନ୍ତି। ମଣିଷର ବଞ୍ଚି ରହିବାର ଇଚ୍ଛା କେଡ଼େ ପ୍ରବଳ ନୁହେଁ ସତେ? ସେଇଥିପାଇଁ ତ ଆପଣ ଭୀମର ହାତ ଟେକା ଭାତ ମୁଠାଏ ଖାଇ ଏଠାରେ କୁକୁର ପରି ପଡ଼ି ରହିଛନ୍ତି। ଆପଣ ଯେଉଁମାନଙ୍କୁ ନିଆଁରେ ପୋଡ଼ିଦେବାକୁ ଚକ୍ରାନ୍ତ କରିଥିଲେ, ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ, ଯେଉଁମାନଙ୍କର ବିବାହିତ ପତ୍ନୀଙ୍କୁ ପୂର୍ଣ୍ଣ ସଭାରେ ଅପମାନିତ କରିଥିଲେ, ଯେଉଁମାନଙ୍କର ଧନ ସମ୍ପତ୍ତି ଜମିବାଡ଼ି ଛଡ଼ାଇ ନେଇଥିଲେ, ସେହିମାନଙ୍କର ଅନ୍ନରେ ପ୍ରାଣଟାକୁ ପୋଷି ରଖିବାର କି ଗୌରବ ଅଛି କୁହନ୍ତୁ ତ? ଅଜ୍ଞାନ ଆପଣଙ୍କୁ ଏପରି ମାଡ଼ି ବସିଛି ଯେ ଆପଣ ଏବେ ବି ବଞ୍ଚି ରହିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ବଞ୍ଚିବାକୁ ଯେତେ ଚାହିଁଲେ କ'ଣ ହେବ? ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ଏହି ବାର୍ଦ୍ଧକ୍ୟଜନିତ ଶରୀର ଜୀର୍ଣ୍ଣ ବସନ ପରି ଦିନୁ ଦିନ କ୍ଷୀଣ ହୋଇ ଚାଲିଛି। ବର୍ତ୍ତମାନ ଆପଣ ଏହି ଶରୀର ଦ୍ୱାରା କୌଣସି ସ୍ୱାର୍ଥଜନିତ କରିପାରିବେ ନାହିଁ। ତେଣୁ ଆଉ ଏ ମାୟାଜାଳରେ ପଶନ୍ତୁ ନାହିଁ। ଦେହର ମମତା ବନ୍ଧନକୁ କାଟି ପକାନ୍ତୁ। ଯେ ନିଜର ସମ୍ବନ୍ଧୀୟମାନଙ୍କ ଠାରୁ ଦୂରରେ ରହି ସେମାନଙ୍କର ଅଜାଣତରେ ଦେହତ୍ୟାଗ କରିଦିଅନ୍ତି, ତାଙ୍କୁ ହିଁ ଧୀର ପୁରୁଷ ବୋଲାଯାଏ। ନିଜେ ବୁଝିପାରି ହେଉ ବା କିମ୍ବା ଅନ୍ୟମାନେ ବୁଝାଇ ଦେବା ପରେ ହେଉ, ଯେ ଏହି ସଂସାର ଦୁଃଖମୟ ବୋଲି ଜାଣି ଏଥିପ୍ରତି ଥିବା ଆସକ୍ତି ପରିତ୍ୟାଗ କରନ୍ତି ଏବଂ ନିଜର ଅନ୍ତଃକରଣକୁ ବଶ କରି ଓ ହୃଦୟରେ ଭଗବାନଙ୍କୁ ଧାରଣ କରି ସନ୍ନ୍ୟାସ ନେବା ନିମନ୍ତେ ଘରୁ ବାହାରି ପଡ଼ନ୍ତି, ସେ ହିଁ ଉତ୍ତମ ମନୁଷ୍ୟ। ଏଣିକି ଯେଉଁ ସମୟ ଆସିବ, ତାହା ତ ମନୁଷ୍ୟର ସଦ୍ଗୁଣ କ୍ଷୟ କରିଦେବ। ତେଣୁ ଆପଣ କୁଟୁମ୍ବ ଲୋକଙ୍କୁ ନ ଜଣାଇ ଚୁପଚାପ ଉତ୍ତରାଖଣ୍ଡକୁ ଚାଲିଯାଆନ୍ତୁ। ସାନ ଭାଇ ବିଦୁର ରାଜା ଧୃତରାଷ୍ଟ୍ରଙ୍କୁ ଏପରି ବୁଝାଇବାରୁ ତାଙ୍କ ହୃଦୟର ପ୍ରଜ୍ଞାନେତ୍ର ଖୋଲିଗଲା। ସେ ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଥିବା ସୁଦୃଢ଼ ମୋହବନ୍ଧନ କାଟିଦେଇ ବିଦୁର ଦେଇଥିବାର ମାର୍ଗରେ ଯିବାକୁ ବାହାରି ପଡ଼ିଲେ। ଯୁଦ୍ଧକ୍ଷେତ୍ରରେ ଶତ୍ରୁର ନ୍ୟାୟୋଚିତ ପ୍ରହାର ଯେପରି ବୀରପୁରୁଷଙ୍କୁ ସୁଖ ଦିଏ, ହିମାଳୟ ପଥରେ ଯାତ୍ରା ସେହିପରି ସନ୍ନ୍ୟାସୀମାନଙ୍କୁ ସୁଖ ଦେଇଥାଏ। ସୁବଳ ନନ୍ଦିନୀ ପବିତ୍ରତା ଗାନ୍ଧାରୀ ଯେତେବେଳେ ଜାଣିଲେ ଯେ ପତିଦେବ ହିମାଳୟ ପଥରେ ଚାଲିଛନ୍ତି, ସେ ମଧ୍ୟ ତାଙ୍କର ଅନୁଗମନ କଲେ। ତା ପରଦିନ ସକାଳୁ ସକାଳୁ ଅଜାତଶତ୍ରୁ ଯୁଧିଷ୍ଠିର ସନ୍ଧ୍ୟା ବନ୍ଦନା ଓ ଅଗ୍ନିହୋତ୍ର ସାରି ବ୍ରାହ୍ମଣମାନଙ୍କୁ ନମସ୍କାର କଲେ ଏବଂ ସେମାନଙ୍କୁ ତିଳ, ଗୋ, ଭୂମି, ସୁବର୍ଣ୍ଣ ଦାନ କଲେ। ତାପରେ ସେ ଗୁରୁଜନଙ୍କ ଚରଣ ବନ୍ଦନା କରିବାକୁ ରାଜମହଲକୁ ଗଲେ। କିନ୍ତୁ ସେଠାରେ ଧୃତରାଷ୍ଟ୍ର, ବିଦୁର ଓ ଗାନ୍ଧାରୀଙ୍କର ଦର୍ଶନ ପାଇଲେ ନାହିଁ। ଯୁଧିଷ୍ଠିର ଉଦ୍ବିଗ୍ନ ହୋଇ ସେଠାରେ ବସିଥିବା ସଞ୍ଜୟଙ୍କୁ ପଚାରିଲେ, ସଞ୍ଜୟ, ମୋର ବୃଦ୍ଧ ଓ ଅନ୍ଧ ଦଦେଇ ଧୃତରାଷ୍ଟ୍ର ଗଲେ କୁଆଡ଼େ? ତ ପୁତ୍ର ଶୋକରେ ପୀଡ଼ିତା ଓ ଦୁଃଖିତା ମାତା ଗାନ୍ଧାରୀ ତଥା ମୋର ପରମ ହିତୈଷୀ କକେଇ ବିଦୁର ଗଲେ କୁଆଡ଼େ? ପୁତ୍ରମାନେ ଓ ବନ୍ଧୁବାନ୍ଧବମାନେ ମରିଯିବାରୁ ଦଦେଇ ତ ଅତ୍ୟନ୍ତ ଦୁଃଖିତ ଥିଲେ। ମୁଁ ବଡ଼ ମନ୍ଦ ବୁଦ୍ଧି, କାଳେ ମୋ ପକ୍ଷରୁ କିଛି ଅପରାଧ ହେବ ବୋଲି ଆଶଙ୍କା କରି ସେ ମାତା ଗାନ୍ଧାରୀଙ୍କର ସହିତ ଗଙ୍ଗାକୁ ଡେଇଁ ପଡ଼ିଲେ ନାହିଁ ତ? ଆମ ବାପା ପଣ୍ଡୁଙ୍କର ମୃତ୍ୟୁ ବେଳକୁ ଆମେମାନେ ଛୋଟ ଛୋଟ ହୋଇଥିଲୁ। ସେତେବେଳେ ଏହି ଦଦାଇ ଓ କକେଇ ଆମକୁ କେତେ କେତେ ବିପଦରୁ ବଞ୍ଚାଇଥିଲେ। ସେମାନେ ଆମକୁ ବଡ଼ ସ୍ନେହ କରୁଥିଲେ। ସେମାନେ ଏଠାରୁ ଗଲେ କୁଆଡ଼େ? ଶ୍ରୀସୂତ କହିଲେ ଯେ ନିଜ ପ୍ରଭୁ ଧୃତରାଷ୍ଟ୍ରଙ୍କୁ ଦେଖିବାକୁ ନ ପାଇ ସଞ୍ଜୟ ମଧ୍ୟ ଅତ୍ୟନ୍ତ ବିକଳ ତଥା ବିରହରେ ଆତୁର ହୋଇଥାନ୍ତି। ସେ ଯୁଧିଷ୍ଠିରଙ୍କୁ ହଠାତ୍ କିଛି ଉତ୍ତର ଦେଇପାରିଲେ ନାହିଁ। ତଥାପି ସେ ଧୀରେ ଧୀରେ ବୁଦ୍ଧି ଦ୍ୱାରା ଚିତ୍ତକୁ ସ୍ଥିର କରି ନିଜ ହାତରେ ଆଖି ଲୁହ ପୋଛି ଦେଇ ଏବଂ ଆପଣା ସ୍ୱାମୀ ଧୃତରାଷ୍ଟ୍ରଙ୍କ ଚରଣ ସ୍ମରଣ କରି ଯୁଧିଷ୍ଠିରଙ୍କୁ କହିଲେ। ସଞ୍ଜୟ କହିଲେ, ହେ କୁଳନନ୍ଦନ, ଆପଣଙ୍କର ଦଦେଇ, କକେଇ, ମାତା ଗାନ୍ଧାରୀ କ'ଣ ସଂକଳ୍ପ କରି କୁଆଡ଼େ ଯେ ଚାଲିଗଲେ ମୁଁ ତାହା ଜାଣେ ନାହିଁ। କିନ୍ତୁ ହେ ମହାବାହୁ, ଆଜି ମୁଁ ସେମାନଙ୍କ ଠାରୁ ବଞ୍ଚିତ ହୋଇଗଲି। ତ ସୂତ କହୁଛନ୍ତି, ଏହି ଭିତରେ ଦେବର୍ଷି ନାରଦ, ଗନ୍ଧର୍ବ, ତୁମ୍ବୁରୁଙ୍କ ସହିତ ଆସି ହସ୍ତିନାପୁରରେ ପହଞ୍ଚିଗଲେ। ସାନ ଭାଇମାନଙ୍କର ସମେତ ମହାରାଜା ଯୁଧିଷ୍ଠିର ଉଠି ପଡ଼ି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ସେମାନଙ୍କୁ ପ୍ରଣାମ କରିବାର ପରେ ଯୁଧିଷ୍ଠିର ନାରଦଙ୍କୁ କହିଲେ। ଯୁଧିଷ୍ଠିର କହିଲେ, ଭଗବାନ, ମୁଁ କାହିଁ ମୋର ଦୁଇ ପିତୃବ୍ୟଙ୍କୁ ଦେଖିବାକୁ ପାଉନାହିଁ। ସେଇ ଦୁଇ ଜଣ ପିତୃବ୍ୟ ଓ ପୁତ୍ର ଶୋକାକୁଳ ତପସ୍ୱିନୀ ମାତା ଗାନ୍ଧାରୀ କୁଆଡ଼େ ଚାଲିଗଲେ ମୁଁ ଜାଣିପାରୁନି। ଭଗବାନ, ଅପାର ସମୁଦ୍ରରେ କର୍ଣ୍ଣଧାର ପରି ବର୍ତ୍ତମାନ ଆପଣ ହିଁ ଆମର ପଥ ପ୍ରଦର୍ଶକ। ଏହା ଶୁଣି ଭଗବାନମୟ ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ଆପଣ କାହାରି ପାଇଁ ଶୋକ କରନ୍ତୁ ନାହିଁ, କାରଣ ସମଗ୍ର ସଂସାର ହେଉଛି ଈଶ୍ୱରଙ୍କର ନିୟନ୍ତ୍ରଣ ଅଧୀନ। ସମସ୍ତ ଲୋକ ଓ ଲୋକପାଳ ବାଧ୍ୟ ହୋଇ ଈଶ୍ୱରଙ୍କର ଆଜ୍ଞା ପାଳନ କରିଛନ୍ତି। ସେ ହିଁ ଏକ ପ୍ରାଣୀକୁ ଅନ୍ୟ ପ୍ରାଣୀ ସହିତ ମିଳିତ କରାଇ ଦେଉଛନ୍ତି ଏବଂ ସେ ହିଁ ଏକକୁ ଅନ୍ୟଠାରୁ ବିଚ୍ଛିନ୍ନ କରାଉଛନ୍ତି। ବଳଦ ଯେପରି ଉତ୍ତରୀ ଦ୍ୱାରା ଜୁଆଳିଆରେ ବନ୍ଧା ହୋଇଥାଏ ଏବଂ ନାକପୋଡ଼ାରେ ପଶିଥିବାର ସରୁ ରସିରେ ବନ୍ଦୀ ହୋଇ ମାଲିକର ଭାର ବୋହି ଚାଲେ, ମନୁଷ୍ୟ ବି ସେହିପରି ବର୍ଣ୍ଣ ଶ୍ରମ ଆଦି ଅନେକ ପ୍ରକାର ନାମ ଧରିଥିବାର ବେଦ ରୂପକ ଦଉଡ଼ିରେ ବାନ୍ଧି ହୋଇ ଈଶ୍ୱରଙ୍କର ଆଜ୍ଞା ପାଳନ କରିବାକୁ ବାଧ୍ୟ ହୁଏ। ସଂସାରରେ ଖେଳ ଇଚ୍ଛାରେ ହିଁ ଖେଳନାର ସଂଯୋଗ ବିଯୋଗ ଘଟିଥାଏ, ସେହିପରି ଭଗବାନଙ୍କର ଇଚ୍ଛାରେ ହିଁ ମନୁଷ୍ୟମାନଙ୍କର ମିଳନ ବିଚ୍ଛେଦ ଘଟିଥାଏ। ଶୁଦ୍ଧ ବ୍ରହ୍ମ ହେଉଛି ନିରଞ୍ଜନ, ନିତ୍ୟ, ଶାଶ୍ୱତ, ସତ୍ୟ। ବ୍ରହ୍ମରେ ଧ୍ରୁବ ଓ ଅଧ୍ରୁବ ବୋଲି କିଛି ନାହିଁ। ଜୀବ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ତାର ବିନାଶ ନାହିଁ। ତେଣୁ ଆପଣ ବର୍ତ୍ତମାନ ଯେଉଁ ଶୋକ କରୁଛନ୍ତି, ଏହା କେବଳ ଆପଣଙ୍କର ମୋହଜନିତ ସ୍ନେହ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ହେ ଧର୍ମରାଜ, ଦୀନହୀନ ଦଦେଇ ଏବଂ ଦଦେଇ ଅତି ଅସହାୟ, ମୋ ବିନା ସେମାନେ କିପରି ଚଳିବେ ବୋଲି ଭାବି ଆପଣ ଯେଉଁ ବିକଳ ହେଉଛନ୍ତି, ଏ ଅଜ୍ଞାନଜନିତ ବ୍ୟସ୍ତତା ଓ ବ୍ୟାକୁଳତା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପାଞ୍ଚ ଭୌତିକ ଶରୀରଟା କାଳ, କର୍ମ, ଗୁଣମାନଙ୍କର ଅଧୀନ। ସେଇ ଶରୀର ତ ନିଜେ କାଳ ରୂପୀ ଅଜଗର ମୁହଁରେ ପଡ଼ିଛି, ସେ ପୁଣି ଅନ୍ୟମାନଙ୍କୁ ବା କିପରି ରକ୍ଷା କରିପାରିବ? ହାତ ନଥିବାର ଜୀବ ହାତ ଥିବାର ଜୀବର ଆହାର, ପାଦ ନଥିବାର ତୃଣ ଲତା ଇତ୍ୟାଦି ଚତୁଷ୍ପଦ ଗାଈ ଛେଳିମାନଙ୍କର ଆହାର ଏବଂ ଛୋଟ ଜୀବ ବଡ଼ ଜୀବର ଆହାର। ଏହିପରି ଜୀବରେ ଏକ ଜୀବ ଅନ୍ୟ ଜୀବର ଆହାର ହୁଏ। ଏହି ସକଳ ଜୀବମାନଙ୍କର ବାହାରେ ଓ ଭିତରେ ଯେଉଁ ସକଳ ଆତ୍ମାର ଆତ୍ମା ଏକ ସ୍ୱୟଂ ପ୍ରକାଶ ଭଗବାନ ହିଁ ବିଦ୍ୟମାନ ଏବଂ ଯିଏ ନିଜ ମାୟା ଦ୍ୱାରା ଅନେକ ପ୍ରକାର ପ୍ରକଟିତ ହୋଇଛନ୍ତି, ଆପଣ ସେମାନଙ୍କର ଠାରେ କେବଳ ତାହାଙ୍କୁ ହିଁ ଦେଖନ୍ତୁ। ହେ ରାଜନ, ସକଳ ପ୍ରାଣୀଙ୍କୁ ଜୀବନ ଦାନ କରୁଥିବା ସେଇ ଭଗବାନ ବର୍ତ୍ତମାନ ପୃଥିବୀର ଦେବଦ୍ରୋହୀମାନଙ୍କୁ ନାଶ କରିବାର ନିମନ୍ତେ କାଳ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଦେବତାମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିସାରିଲେଣି। ଆଉ ଅଳ୍ପ ଦିନ କାମ ସାରି ସେ ପୁଣି ତାଙ୍କର ସ୍ୱଧାମକୁ ଯିବେ। ଏହା ସରିବାର ପର୍ଯ୍ୟନ୍ତ ଯିଏ ଅପେକ୍ଷା କରିଛନ୍ତି, ଯେପର୍ଯ୍ୟନ୍ତ ସେଇ ପ୍ରଭୁ ଏଠାରେ ବିଦ୍ୟମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ବି ତାଙ୍କର ପ୍ରତୀକ୍ଷାରେ ରୁହନ୍ତୁ। ହେ ଧର୍ମରାଜ, ହିମାଳୟର ଦକ୍ଷିଣ ଭାଗରେ ଯେଉଁଠାରେ କି ସପ୍ତ ଋଷିମାନଙ୍କର ପ୍ରସନ୍ନତା ନିମନ୍ତେ ଗଙ୍ଗା ପୃଥକ ପୃଥକ ସାତୋଟି ଧାରାରେ ବିଭକ୍ତ ହୋଇ ପ୍ରବାହିତ ହେଉଛନ୍ତି, ତାହାକୁ ସପ୍ତସ୍ରୋତ କହନ୍ତି। ଧୃତରାଷ୍ଟ୍ର ନିଜର ପତ୍ନୀ ଓ ଭାଇ ବିଦୁରଙ୍କର ସହିତ ସେଇ ସପ୍ତସ୍ରୋତ ଠାରେ ଥିବା ଋଷିମାନଙ୍କର ଆଶ୍ରମକୁ ଯାଇଛନ୍ତି। ସେଠାରେ ସେ ତ୍ରିକାଳ ସ୍ନାନ ଓ ଅଗ୍ନିହୋତ୍ର କରିବେ ଏବଂ ବର୍ତ୍ତମାନ ସେମାନଙ୍କର ଚିତ୍ତରେ କୌଣସି କାମନା ନାହିଁ। ସେମାନେ କେବଳ ଜଳପାନ କରି ଶାନ୍ତ ଚିତ୍ତରେ ନିବାସ କରୁଛନ୍ତି। ଆସନ ଜୟ କରି, ପ୍ରାଣାୟାମ କରି ନିଜର ଷଡ଼େନ୍ଦ୍ରିୟଙ୍କୁ ବିଷୟରୁ ନିବୃତ୍ତ କରିଦେଇ ସେମାନେ ଅନ୍ତର୍ମୁଖୀ ହୋଇଯାଇଛନ୍ତି। ଏକମାତ୍ର ଭଗବତ ଚିନ୍ତନରେ ବୁଡ଼ି ରହିଛନ୍ତି। ଏହା ଫଳରେ ସେମାନଙ୍କର ଅନ୍ତଃକରଣର ସକଳ ପ୍ରକାର ମଳଦୋଷ ନଷ୍ଟ ହୋଇଯାଉଅଛି। ସେମାନଙ୍କର ରଜଗୁଣୀ ବୃତ୍ତି ସବୁ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଇଛି। ସେମାନେ ଶୁଦ୍ଧ ସତ୍ୱ ଗୁଣରେ ସ୍ଥିତ ହୋଇଯାଇଛନ୍ତି। ସେମାନେ ଅହଙ୍କାରରୁ ବୁଦ୍ଧିରେ ଲୀନ କରିଦେଇ ବୁଦ୍ଧିକୁ କ୍ଷେତ୍ରଜ୍ଞ ବା ଜୀବାତ୍ମାରେ ଲୀନ କରିଦେଇଛନ୍ତି ଏବଂ ନିଜ ଆତ୍ମାକୁ ବା ଜୀବାତ୍ମାକୁ ପରମରେ ଅର୍ଥାତ୍ ସର୍ବାଧିଷ୍ଠାନ ପରମ ବ୍ରହ୍ମରେ ଲୀନ କରିଦେଇଛନ୍ତି। ଅର୍ଥାତ୍ ଘଟ ଭାଙ୍ଗିଯିବାର ପରେ ଘଟାକାଶ ଯେପରି ମହାକାଶ ଲୀନ ହୋଇଯାଏ, ସେମାନଙ୍କର ଜୀବାତ୍ମା ସେହିପରି ପରମାତ୍ମାରେ ଲୀନ ହୋଇଯାଇଛି। ସେମାନେ ନିଜର ସମସ୍ତ ଇନ୍ଦ୍ରିୟ ଓ ମନକୁ ବିଷୟ ରାଜ୍ୟରୁ ପ୍ରତ୍ୟାହାର କରି ଆଣିଛନ୍ତି ଓ ମାୟାର ଗୁଣମାନଙ୍କର ଦ୍ୱାରା ହେଉଥିବାର ପରିମାଣକୁ ସମ୍ପୂର୍ଣ୍ଣ ବିଲୟ କରିଦେଇଛନ୍ତି। ଏପରି ଭାବରେ ସେମାନେ ସମସ୍ତ କର୍ମ ତ୍ୟାଗ କରିଦେଇ ସ୍ଥାଣୁ ପରି ବସି ରହିଛନ୍ତି। ତେଣୁ ଆପଣ ଆଉ ସେମାନଙ୍କର ମାର୍ଗରେ ବିଘ୍ନ ହୋଇଯାଆନ୍ତୁ ନାହିଁ। ହେ ଧର୍ମରାଜ, ଆଜିଠାରୁ 5 ଦିବସରେ ଧୃତରାଷ୍ଟ୍ର ଦେହତ୍ୟାଗ କରିବେ ଏବଂ ତାଙ୍କ ଦେହ ଅଗ୍ନିରେ ଜଳି ଭସ୍ମ ହୋଇଯିବ। ଗାର୍ହପତ୍ୟାଦି ଯଜ୍ଞାଗ୍ନି ଦ୍ୱାରା ପର୍ଣ୍ଣକଟୀର ସମେତ ନିଜ ପତିଙ୍କର ମୃତଦେହ ଜଳିଥିବାର ଦେଖି ବାହାରେ ଠିଆ ହୋଇଥିବାର ସ୍ୱାଧୀ ଗାନ୍ଧାରୀ ମଧ୍ୟ ପତିଙ୍କର ଅନୁଗମନ କରି ସେହି ଅଗ୍ନିରେ ପ୍ରବେଶ କରିବେ। ହେ ଧର୍ମରାଜ, ବଡ଼ ଭାଇଙ୍କର ଏପରି ଆଶ୍ଚର୍ଯ୍ୟମୟ ମୋକ୍ଷ ଦେଖି ହର୍ଷିତ ହୋଇ ଏବଂ ତାଙ୍କର ବିଯୋଗରେ ଦୁଃଖିତ ହୋଇ ବିଦୁର ସେଠାରୁ ପୁନର୍ବାର ତୀର୍ଥାଟନରେ ଚାଲିଯିବି। ତ ଏତିକି କହିଦେଇ ଦେବର୍ଷି ନାରଦ ତୁମ୍ବୁରୁଙ୍କ ସହିତ ସ୍ୱର୍ଗକୁ ଚାଲିଗଲେ। ତାହାଙ୍କର ଉପଦେଶ ହୃଦୟରେ ଧାରଣ କରି ଯୁଧିଷ୍ଠିର ଶୋକ ପରିତ୍ୟାଗ କରିଦେଲେ। ଏହିପରି ଭାବରେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହିଠାରେ ପରିସମାପ୍ତି ଘଟନ୍ତି। ଏହିପରି ପ୍ରସଙ୍ଗ ଗୁଡ଼ିକ ଶ୍ରବଣ କରିବାର ପାଇଁ ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ।